ହାଇବା ଓ ସ୍କୁଟି ମୁହାଁମୁହିଁ ଧକ୍କାରେ ଜଣେ ମୃତ, ଦୁଇ ଗୁରୁତର। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ହେମଗିରି ଥାନା ଅନ୍ତର୍ଗତ ଛେଙ୍ଗାପାହାଡ଼ ଗୁମ୍ଫାର ପ୍ରବେଶ ରାସ୍ତା ନିକଟରେ ରବିବାର ଅପରାହ୍ନ ପ୍ରାୟ 3ଟା ସମୟରେ ଏକ 10 ଚକିଆ ହାଇୱା ଗାଡ଼ି ସହିତ ସ୍କୁଟିର ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ସୁଖାଡିହି ଗ୍ରାମର ଆଲୋକ ଧୁଆ, ଯାହାଙ୍କର ବୟସ 25 ବର୍ଷ, ଗର୍ଜନଜୋର ଗ୍ରାମର ଯୋଡ଼ି ସତନାମୀ, ଯାହାଙ୍କର ବୟସ 20 ବର୍ଷ ଓ ନିଖିଲ ଏକା ସ୍କୁଟି ନମ୍ବର OD 23 R 6616 ଯୋଗେ ଛେଙ୍ଗାପାହାଡ଼ଠାରୁ ବାହାରି ହେମଗିରି ପଟେ ଯାଉଥିବା ସମୟରେ ବସୁନ୍ଧରା ପଟୁ ଆସୁଥିବା ଏକ ହାଇୱା ଗାଡ଼ି OD 16 F 1269 ସହିତ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ସ୍କୁଟିରେ ଥିବା ତିନି ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ଖବର ପାଇ ହେମଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ହେମଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଆଲୋକଙ୍କର ମୃତ୍ୟୁ ହୋଇଯାଇଥିଲା। ଅନ୍ୟ ଦୁଇ ଜଣଙ୍କୁ ଯୋଡ଼ିଙ୍କୁ ଅଧିକ ଚିକିତ୍ସା ପାଇଁ ସୁନ୍ଦରଗଡ଼ ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଥିବା ବେଳେ ନିଖିଲଙ୍କୁ ହେମଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଚିକିତ୍ସା କରାଯାଉଛି। ଏନେଇ ହେମଗିରି ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।
ମୋବାଇଲ ଦେବ କିଏ?